ନିଜକୁ ଅନୁସୂଚିତ ଜାତି ବୋଲି ପରିଚୟ ଦେଇକରି ପୁଣି ନିର୍ବାଚନରେ ମଇଦାନକୁ ଆଗେଇ ଆସିଛନ୍ତି। ଆମର କହିବା କଥା, ଯେଉଁ ଯେଉଁ ଜାତିମାନେ ଚଞ୍ଚକତା କରି ଜାତିର ପରିବେଶ ମାନେ ପରିଧି ଭିତରକୁ ପଶି ଆସିଛନ୍ତି ଏବଂ ଯେଉଁମାନେ ପ୍ରକୃତରେ ଅନୁସୂଚିତ ଜାତିର ମାନ୍ୟତା ପାଇବା ପାଇଁ ହକଦାର ନୁହନ୍ତି, ସେମାନଙ୍କୁ ଆଗାମୀ ବିଧାନସଭା, ଲୋକସଭା ନିର୍ବାଚନରେ ବିଭିନ୍ନ ଦଳ ପକ୍ଷରୁ ଟିକେଟ୍ ଦିଆଯାଉଛି। ଆମେ ବାରମ୍ବାର କହିବା ପରେ ଆମେ ବିଭିନ୍ନ ଦଳକୁ ଅନୁରୋଧ କରିବୁ, ସେମାନଙ୍କୁ ଟିକେଟ୍ ନ ଦିଆଯାଉ। ପୁଣି ଆଉ ଗୋଟେ କଥା, ଯେଉଁ ଯେଉଁ ଜାତିମାନେ ପଶି ଆସିଛନ୍ତି ଏବଂ ତାଙ୍କର ଆଉ କିଛି ଭାଇମାନେ ମଧ୍ୟ ରହିଯାଇଛନ୍ତି, ତେଣୁ କିଛି ଏଇ ଯେଉଁମାନେ ଠିଆ ହେଉଛନ୍ତି, ସେମାନେ ତ କିଛି ପ୍ରତିପତ୍ତି ଅଛି, ସେମାନେ ଆଉ ଖଣ୍ଡେ ଜାଗା କିଣି ତାଙ୍କର ସେଇ କମ୍ୟୁନିଟିର ବୋଲିକିରି ମିଛରେ ତାଙ୍କର ନୂଆ କାଗଜପତ୍ର, ନଥିପତ୍ର ତିଆରି କରିକିରି ନିଜକୁ ଅନୁସୂଚିତ ଜାତି ବୋଲି ପରିଚୟ ଦେଇକରି ପୁଣି ନିର୍ବାଚନରେ ମଇଦାନକୁ ଆଗେଇ ଆସିଛନ୍ତି। ତେଣୁ ଆମର ଅନୁରୋଧ ରହିବ ଜିଲ୍ଲା ପ୍ରଶାସନକୁ କିମ୍ବା ଯେଉଁମାନେ ତାଙ୍କର କାଗଜପତ୍ରକୁ ତନଖି କରୁଛନ୍ତି ଯେ ସେମାନଙ୍କର ଜାତିଗତ ପ୍ରମାଣପତ୍ର ସାଥୀ ସହିତ ତାଙ୍କର ପିତାଙ୍କର କିମ୍ବା ପୂର୍ବପୁରୁଷଙ୍କର, ତାଙ୍କର ଆଗରୁ 50 ବର୍ଷ ତଳେ, 20, 30 ବର୍ଷ ତଳେ ବି କ'ଣ ଥିଲା ଦେଖନ୍ତୁ ତାଙ୍କ କାଗଜପତ୍ରରେ। ଯଥେଷ୍ଟ 2002 ପୂର୍ବରୁ ଥିଲା କ'ଣ ଥିଲା, ସେଇଟାକୁ ସେ ତନଖି କରନ୍ତୁ। ଯଦି ଥାଏ ତାହେଲେ ଦିଅନ୍ତୁ। ପ୍ରୋବ୍ଲେମ୍ ହେଉଛି ଯେ ଅନୁସୂଚିତ ଜାତି, ସେଇଟା ମୁଁ ମୂଳରୁ କହି ଆସିଛି, ଏ ଯେଉଁ ସୁବିଧା ସୁଯୋଗ କାହିଁ ଦିଆଯାଇଛି? ଏମାନେ ସମାଜରେ ବହୁତ ଅବହେଳିତ ଥିଲେ। ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ବ୍ୟବସ୍ଥା କିଛି ସଂରକ୍ଷଣ ଅଛି। ତେଣୁ ଏ ବ୍ୟବସ୍ଥାରେ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ମନେକର 90 ଲକ୍ଷ କୋଟିଏ ଲୋକ ଅଛନ୍ତି। ଏ କୋଟିଏ ଲୋକ ସୁବିଧା ପାଇବା କଥା କି 90 ଲକ୍ଷ ସୁବିଧା ପାଇବା କଥା ଯେଉଁମାନେ, ଏମାନେ ପ୍ରକୃତରେ ବଞ୍ଚିତ ହେଉଛନ୍ତି। ଏଇ ଯେଉଁମାନେ ପ୍ରକୃତରେ ପାଇବା କଥା ନୁହେଁ, ସେମାନେ ବରଂ ଯେହେତୁ ସେମାନେ ସମାଜର ଆଗ ପାହାଚରେ ଅଛନ୍ତି, ସେମାନେ ସୁବିଧା ସୁଯୋଗ ହାସଲ କରିବାରେ ଏଇ ଯେଉଁ ଦଳିତ, ଯେଉଁମାନେ ବଞ୍ଚିତ ବର୍ଗ, ତାଙ୍କର ସୁବିଧା ସୁଯୋଗକୁ ସେମାନେ ହଡ଼ପ କରୁଛନ୍ତି। ଦେଖିବାକୁ ଗଲେ ଚାକିରି କ୍ଷେତ୍ରରେ 70ରୁ 80 ଭାଗ ନେଇଯାଉଛନ୍ତି ଏବଂ ଆପଣ ଦେଖିବେ ନିର୍ବାଚନରେ ଏମ୍ଏଲ୍ଏ, ଏମ୍ପିରେ ଦାୟୀ ସରକାର, ନ୍ୟାୟପାଳିକା ସମସ୍ତେ ଦାୟୀ। ମୁଁ କହିଛି ପ୍ରଥମେ ନ୍ୟାୟପାଳିକା, ବିଧି ନ୍ୟାୟପାଳିକାର ଦାୟୀ ଅଛି, ବିଧିପାଳିକାର ଦାୟୀ ଅଛି, ଆଉ କାର୍ଯ୍ୟପାଳିକା ତ ତାଙ୍କ କଥା ଅନୁସାରେ ଚାଲୁଛି। ଏଇଟା ହେଉଛି ବର୍ତ୍ତମାନ କାର୍ଯ୍ୟପାଳିକାର ଦାୟିତ୍ୱ ଅଛି। ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ କଲାବେଳେ ତାଙ୍କର କାଗଜପତ୍ର ଯାଞ୍ଚ କରିବାର ଦାୟିତ୍ୱ କାର୍ଯ୍ୟପାଳିକାର ଅଛି। ତେଣୁ ସେମାନେ ଦେଖନ୍ତୁ, ତାଙ୍କର, ତାଙ୍କ ପିତାଙ୍କର ଦେଖନ୍ତୁ, 2002 ବେଳକୁ ଯେଉଁମାନେ ସିଡ୍ୟୁଲ୍ କାଷ୍ଟ ନଥିଲେ, ଯଦି ସେ କାଗଜ ଦେଖାଉଛନ୍ତି, ତାହେଲେ ଯେତେବେଳେ ସେ ଷ୍ଟୁଡେଣ୍ଟ ଥିଲେ ଷ୍ଟାଇପେଣ୍ଡ ନେଇଛନ୍ତି କି ନାହିଁ, ଯେଉଁ ଚାକିରି କରୁଥିଲେ ରିଜର୍ଭେସନ୍ ନେଇଛନ୍ତି କି ନାହିଁ, 2002 ପୂର୍ବରୁ ସେମାନେ ଏମ୍ଏଲ୍ଏ, ଏମ୍ପି ହେଇଛନ୍ତି କି ନାହିଁ, ଆପଣ ନିଜେ ତନଖି କଲେ ଜାଣିପାରିବେ। ଆମେ ଏମିତି ଆପଣଙ୍କ ପାଖରେ ପହଞ୍ଚୁଛୁ ଏବଂ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଆମ କଥାଟାକୁ ଆହୁରି ତୀକ୍ଷ୍ଣ ଶାଣିତ କରନ୍ତୁ ଏବଂ ଆମେ ନିଶ୍ଚୟ ଆମର ଯେତିକି ସମ୍ବଳ ସୁବିଧା, ଆମର ଯେତିକି ବଳ ଅଛି, ସେତିକି ଅନୁସାରେ ଆମେ ବିରୋଧ କରିବୁ। ଦରକାର ପଡ଼ିଲେ ଆମର ସାଙ୍ଗସାଥିମାନଙ୍କୁ ମନା କରିବୁ ନ କରିବା, ତାଙ୍କୁ ସାହାଯ୍ୟ ସହଯୋଗ ନ କରିବା ପାଇଁ ଏବଂ ଯେଉଁଠି ସୁବିଧା ହେବ ଆମ ଲୋକ ମଧ୍ୟ ତାଙ୍କ ବିରୁଦ୍ଧରେ ପ୍ରଚାର କରିବେ।